କନକ ନ୍ୟୁଜ୍ର ମହାପ୍ରଭାବ ଖବର ବାଜିଲା। ଉଜବେକିସ୍ତାନରେ ଭାରତୀୟ ଶ୍ରମିକଙ୍କ ନିକଟରେ ପହଞ୍ଚିଲେ ଭାରତୀୟ ଦୂତାବାସର ଅଧିକାରୀ। ଦୀର୍ଘ 5 ଦିନ ଧରି ଦ୍ୱିପାକ୍ଷିକ ଆଲୋଚନା ପରେ ଫିଟିଛି ସମାଧାନର ବାଟ। କମ୍ପାନୀରେ କାମ କରୁଥିବା 2000 ଭାରତୀୟ ଶ୍ରମିକଙ୍କୁ ବକେୟା ଥିବା 4 ମାସର ଦରମା ମିଳିବାକୁ ନେଇ ହୋଇଥିବା ଆଲୋଚନା ସଫଳ ହୋଇଛି। କମ୍ପାନୀ ବିନା ଦରମାରେ ଛଟେଇ କରିଦେଉଥିବାରୁ ଶ୍ରମିକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେବେ ଚଳିତ ମାସ 21ରୁ 26 ତାରିଖ ମଧ୍ୟରେ ସମସ୍ତ ଶ୍ରମିକଙ୍କୁ ମିଳିବ ବକେୟା ଥିବା ମାସର ଦରମା। ଶ୍ରମିକ ଇଞ୍ଜିନିୟରିଂ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ 4 ମାସ ଖଟାଇ ବିନା ପାରିଶ୍ରମିକରେ ବଳପୂର୍ବକ ଛଟେଇ କରିଦେଉଛନ୍ତି। ଏନେଇ ଶ୍ରମିକଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଥିଲା, ଯାହାକୁ ନେଇ ଶ୍ରମିକମାନେ ପ୍ରଥମେ କନକ ନ୍ୟୁଜ୍ର ଚାନ୍ଦବାଲି ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିଥିଲେ। 2000ରୁ ଅଧିକ ଶ୍ରମିକ କମ୍ପାନୀ ଆଗରେ ଧାରଣା ଦେଇଥିଲେ। ଖବର ବାଜିବା ପରେ ଜାତୀୟ ସ୍ତରରେ ପ୍ରଭାବ ପଡ଼ିଥିଲା। ଭାରତୀୟ ଦୂତାବାସର ଅଧିକାରୀ ଉକ୍ତ କମ୍ପାନୀରେ ପହଞ୍ଚି ଶ୍ରମିକଙ୍କ ସହିତ ଆଲୋଚନା କରିଥିଲେ। ପରେ କମ୍ପାନୀ ସହ ଆଲୋଚନା ହୋଇଥିଲା। ଖୁସିର କଥା ହେଉଛି, ଦ୍ୱିପାକ୍ଷିକ ଆଲୋଚନା ସଫଳ ବି ହୋଇଥିଲା। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷମାନେ, ଯାହାକୁ ନେଇ ଭାରତୀୟ ଶ୍ରମିକ ମନରେ ଖୁସି ଲହରୀ ଖେଳିଯାଇଛି। ଏ କମ୍ପାନୀରେ ଓଡ଼ିଶା ସମେତ ବିହାର, ଗୁଜରାଟ, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରୁ 2000ରୁ ଅଧିକ ଶ୍ରମିକ କାମ କରୁଥିବା ସୂଚନା ମିଳିଛି।
तो अभी देखिए, यहाँ पर जो उज्बेकिस्तान एंटर इंजीनियरिंग में जो हम लोग सैलरी के लिए स्ट्राइक किया था, तो अभी हमने इंडियन एम्बेसी को मैसेज किया था और इंडियन एम्बेसी अभी आए और हमारे साथ में अभी मीटिंग किए और सभी लोग को ये उम्मीद दिलाया, जल्द से जल्द सभी को सैलरी क्लियर हो जाएगा। और अधिकृत तौर पर आगे जो है उन्होंने बात किया और यहाँ का जो कंपनी का जो सीईओ थे और जो टॉप लेवल के आदमी है, उनसे बात किया और वो लोग को हमको बोला 21 से लेके 26 तारीख के अंदर सैलरी आ जाएगा और जिनका जो भी सैलरी बाकी है, सभी भाई लोग को मिले और यही उम्मीद हम रखते हैं और जल्द से जल्द वो घर।
କନକ ନ୍ୟୁଜ୍ର ମହାପ୍ରଭାବ ଖବର ବାଜିଲା। ଉଜବେକିସ୍ତାନରେ ଭାରତୀୟ ଶ୍ରମିକଙ୍କ ନିକଟରେ ପହଞ୍ଚିଲେ ଭାରତୀୟ ଦୂତାବାସର ଅଧିକାରୀ। ଦୀର୍ଘ 5 ଦିନ ଧରି ଦ୍ୱିପାକ୍ଷିକ ଆଲୋଚନା ପରେ ଫିଟିଛି ସମାଧାନର ବାଟ। କମ୍ପାନୀରେ କାମ କରୁଥିବା 2000 ଭାରତୀୟ ଶ୍ରମିକଙ୍କୁ ବକେୟା ଥିବା 4 ମାସର ଦରମା ମିଳିବାକୁ ନେଇ ହୋଇଥିବା ଆଲୋଚନା ସଫଳ ହୋଇଛି। କମ୍ପାନୀ ବିନା ଦରମାରେ ଛଟେଇ କରିଦେଉଥିବାରୁ ଶ୍ରମିକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେବେ ଚଳିତ ମାସ 21ରୁ 26 ତାରିଖ ମଧ୍ୟରେ ସମସ୍ତ ଶ୍ରମିକଙ୍କୁ ମିଳିବ ବକେୟା ଥିବା ମାସର ଦରମା। ଶ୍ରମିକ ଇଞ୍ଜିନିୟରିଂ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ 4 ମାସ ଖଟାଇ ବିନା ପାରିଶ୍ରମିକରେ ବଳପୂର୍ବକ ଛଟେଇ କରିଦେଉଛନ୍ତି। ଏନେଇ ଶ୍ରମିକଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଥିଲା, ଯାହାକୁ ନେଇ ଶ୍ରମିକମାନେ ପ୍ରଥମେ କନକ ନ୍ୟୁଜ୍ର ଚାନ୍ଦବାଲି ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିଥିଲେ। 2000ରୁ ଅଧିକ ଶ୍ରମିକ କମ୍ପାନୀ ଆଗରେ ଧାରଣା ଦେଇଥିଲେ। ଖବର ବାଜିବା ପରେ ଜାତୀୟ ସ୍ତରରେ ପ୍ରଭାବ ପଡ଼ିଥିଲା। ଭାରତୀୟ ଦୂତାବାସର ଅଧିକାରୀ ଉକ୍ତ କମ୍ପାନୀରେ ପହଞ୍ଚି ଶ୍ରମିକଙ୍କ ସହିତ ଆଲୋଚନା କରିଥିଲେ। ପରେ କମ୍ପାନୀ ସହ ଆଲୋଚନା ହୋଇଥିଲା। ଖୁସିର କଥା ହେଉଛି, ଦ୍ୱିପାକ୍ଷିକ ଆଲୋଚନା ସଫଳ ବି ହୋଇଥିଲା। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷମାନେ, ଯାହାକୁ ନେଇ ଭାରତୀୟ ଶ୍ରମିକ ମନରେ ଖୁସି ଲହରୀ ଖେଳିଯାଇଛି। ଏ କମ୍ପାନୀରେ ଓଡ଼ିଶା ସମେତ ବିହାର, ଗୁଜରାଟ, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରୁ 2000ରୁ ଅଧିକ ଶ୍ରମିକ କାମ କରୁଥିବା ସୂଚନା ମିଳିଛି।
तो अभी देखिए, यहाँ पर जो उज्बेकिस्तान एंटर इंजीनियरिंग में जो हम लोग सैलरी के लिए स्ट्राइक किया था, तो अभी हमने इंडियन एम्बेसी को मैसेज किया था और इंडियन एम्बेसी अभी आए और हमारे साथ में अभी मीटिंग किए और सभी लोग को ये उम्मीद दिलाया, जल्द से जल्द सभी को सैलरी क्लियर हो जाएगा। और अधिकृत तौर पर आगे जो है उन्होंने बात किया और यहाँ का जो कंपनी का जो सीईओ थे और जो टॉप लेवल के आदमी है, उनसे बात किया और वो लोग को हमको बोला 21 से लेके 26 तारीख के अंदर सैलरी आ जाएगा और जिनका जो भी सैलरी बाकी है, सभी भाई लोग को मिले और यही उम्मीद हम रखते हैं और जल्द से जल्द वो घर।